ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାରେ 1 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ନେଇ ଆସିଛି ସବୁଠାରୁ ବିଗ୍ ଅପଡ଼େଟ୍, ଖୁସି ଖବର। କାରଣ ଆଗାମୀ ଦିନରେ ଆପଣଙ୍କର 1000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ବିପୁଳ ଅର୍ଥରାଶି ପ୍ରଦାନ କରାଯିବ। କ'ଣ ପାଇଁ ପ୍ରଦାନ କରାଯିବ? କାରଣ ଆଗାମୀ ଦିନରେ 1000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ ଏବଂ ପ୍ରାଥମିକ, ପ୍ରି ପ୍ରାଥମିକ ସ୍କୁଲର ମାନ୍ୟତା ଦିଆଯିବ, ଯାହାଫଳରେ ଆପଣଙ୍କ କେନ୍ଦ୍ରମାନଙ୍କୁ ବହୁତ ଟଙ୍କା ଅନୁଦାନ ରହିବ। ସେ ଅନୁଦାନ ଟଙ୍କାରେ କ'ଣ ହେବ ନା, ସେ ଅନୁଦାନ ଟଙ୍କାରେ ଆପଣଙ୍କ ଘରର ସ୍କୁଲର ଭିତ୍ତିଭୂମି, ଘରର ଛାତ କୁହନ୍ତୁ, ଘରର କବାଟ, ଝରକା, ରଙ୍ଗ, ଆସବାବପତ୍ର, ଚେୟାର, ଟେବୁଲ୍, ଏଭ୍ରିଥିଙ୍ଗ ସବୁକୁ ରୂପାନ୍ତରିତ କରାଯିବ, ନୂଆ କରାଯିବ। ଏଣ୍ଡ ଆପଣମାନେ ଦେଖିପାରୁଥିବେ ଯେ ଇମେଜ୍ ଗୁଡ଼ିକ, ଯେଉଁ ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ମାନେ ଶିକ୍ଷଣ ସାମଗ୍ରୀ ଆପଣ ଦେଖୁଛନ୍ତି, ସେମିତି ହିଁ ପ୍ରତି ସ୍କୁଲର ଷ୍ଟ୍ରକ୍ଚରକୁ ସେମିତି କରାଯିବ। ଏଣ୍ଡ ଯାହାକି କାନ୍ଥକୁ ମଧ୍ୟ ଚିତ୍ରିତ କରାଯିବ, ଯାହାକି ବିପୁଳ ଅର୍ଥ ବିନିଯୋଗ କରାଯିବ। ଏସବୁ କେବଳ 1000 କେନ୍ଦ୍ରରୁ ହିଁ ଆରମ୍ଭ ହେବ। ଯେମିତି 5T school କଥା ଆପଣ ଜାଣିଛନ୍ତି, ସ୍କୁଲକୁ ଚିତ୍ରିତ କରାଗଲା ଆଣ୍ଡ ଶିକ୍ଷକମାନଙ୍କର ମଧ୍ୟ ଆବଶ୍ୟକ ଅନୁସାରେ ଦରମାକୁ ମଧ୍ୟ ବୃଦ୍ଧି କରାଯାଇଥିଲା। ଠିକ୍ ସେମିତି ଆପଣଙ୍କ କେନ୍ଦ୍ରମାନଙ୍କୁ ବର୍ତ୍ତମାନ ଫୋକସ୍ ରଖାଯାଇଛି, ପ୍ରି ସ୍କୁଲ ମାନ୍ୟତା ଦିଆଯାଇଛି। ଆଣ୍ଡ ଆପଣଙ୍କ କେନ୍ଦ୍ରକୁ ସରକାର ବହୁତ ସୁନ୍ଦର ଭାବରେ ସଜେଇବେ ଭିତ୍ତିଭୂମି ସହିତ ପାଠପଢ଼ାରେ ମଧ୍ୟ। ତା ସହିତ ଆପଣଙ୍କ ପ୍ରତି ନିଶ୍ଚିତ ଭାବେ ସରକାର ଆପଣଙ୍କ ଦରମା ପ୍ରତି ମଧ୍ୟ ଦୃଷ୍ଟି ଦେବେ, ସେ ବୋଧେ ସୂଚନା ରହିଛି। ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ମୁଁ କହିବି, 1000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୁଣାତ୍ମକ ଶିକ୍ଷା ପାଇଁ ଯେତିକି ଯାହା ଆବଶ୍ୟକ ଭିତ୍ତିଭୂମି ସରକାର ଯୋଗାଇ ଦେବେ, ଯାହାକି ଆଜିର ପେପର ଆର୍ଟିକଲରେ ପ୍ରକାଶ ପାଇଛି। ଏ ନେଇ ଏ କଥା ଶୁଣି ଓଡ଼ିଶାରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଖୁସି ହେଇଛନ୍ତି ଆଣ୍ଡ ଆଗକୁ ମଧ୍ୟ ଆସିଛନ୍ତି ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ର ଏଇ ତାଲିକାରେ ରହିବା ଦରକାର। ଏ ତାଲିକାରେ 1000 ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରଥମ ପର୍ଯ୍ୟାୟରେ ହେବ, ସେଥିରେ ଆମ କେନ୍ଦ୍ର ତାଲିକାରେ ରହିବା ଦରକାର। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, କେଉଁ କେଉଁ କେନ୍ଦ୍ରମାନେ ଏଥିରେ ଉପକୃତ ହେବେ ଆଣ୍ଡ କେଉଁମାନେ ହେବେନି ଆଣ୍ଡ କେତେ ପରିମାଣରେ ଅର୍ଥରାଶି ମିଳିବ ଆଣ୍ଡ ସେ ଅର୍ଥରାଶି କ'ଣ ପାଇଁ ମିଳିବ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ସରକାର 5T school କଲେ। 5T school କରାଯାଇଛି। ଆଣ୍ଡ 5T school ଆପଣ ଗ୍ରାମାଞ୍ଚଳରେ ଆପଣ ଦେଖିଥିବେ, ସେ ସ୍କୁଲ କିପରି ଚିତ୍ରିତ କରାଯାଇଛି, ବାଡ଼ଠୁ ଆରମ୍ଭ କରିକି ଛାତ ପର୍ଯ୍ୟନ୍ତ। ଆଣ୍ଡ ସବୁ କାନ୍ଥରେ ବିଭିନ୍ନ ଶିକ୍ଷାବିତ୍ଙ୍କ ଫଟୋ ଲଗାଇବା ସହିତ ବିଭିନ୍ନ ବାଣୀ, ମହତ୍ତ୍ୱପୂର୍ଣ୍ଣ ବାଣୀ ମଧ୍ୟ ଲେଖାହେଇଛି। କିନ୍ତୁ ସରକାର ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ, ଯେହେତୁ ଶିଶୁ ପ୍ରଥମେ ବାହାରି ସେ ଜାଗାକୁ ଯାଉଛି, ତ ସେ ଜାଗାକୁ ବର୍ତ୍ତମାନ ପ୍ରାୟୋରିଟି ଦିଆଯାଇଛନ୍ତି। ତାମାନେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ 5T ରୂପେ ସରକାର ନେବା ପାଇଁ ଚାହୁଁଛନ୍ତି ଆଣ୍ଡ ଏ ପାଇଁ ହଜାର ହଜାର କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଶୈଶବ ଶିକ୍ଷାକୁ ଉନ୍ନତ କରିବା ସହ ଓଡ଼ିଶାର 1000 ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନାମ ଲେଖାଇଥିବା 30ରୁ 6 ବର୍ଷ ବୟସର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି ସସାମି works of India Trust and LTR Industry ପରସ୍ପର ସହ ହାତ ମିଳାଇଛନ୍ତି। ଏନେଇ ଲର୍ନ, ପ୍ଲେ ଆଣ୍ଡ ଗ୍ରୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ପ୍ରତି ଏହା କଳାହାଣ୍ଡି, ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଉଥିଲା ବେଳେ 100 ଅଙ୍ଗନବାଡ଼ି କେନ୍ଦ୍ରରେ ଅର୍ଲି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ୍ର ଉନ୍ନତି ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ବୟସ ଅନୁଯାୟୀ ବିଷୟବସ୍ତୁ ଓ ପାଠ୍ୟକ୍ରମ ବ୍ୟବହାର କରି ଅଙ୍ଗନବାଡ଼ି କର୍ମଚାରୀ ପାଇଁ କ୍ଷମତା ନିର୍ମାଣ କରିବା ଏବଂ ଶିଶୁମାନଙ୍କ ପାଇଁ ପ୍ରାରମ୍ଭିକ ଶିକ୍ଷାର ମାନକୁ ବୃଦ୍ଧି କରାଇବା ଲକ୍ଷ୍ୟ ସହିତ ଅଭିଭାବକମାନଙ୍କ ଯୋଗଦାନକୁ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛି। ଏହି ପଦକ୍ଷେପକୁ ଏକ ବର୍ଷ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଭାରମ୍ଭ କରାଯିବ। LTR matric ଅଙ୍ଗନବାଡ଼ି କେନ୍ଦ୍ର ଆକାଂକ୍ଷିକ ପ୍ରି ସ୍କୁଲ ପରିଣତ ହେବାକୁ ଲକ୍ଷ୍ୟ ରହିଛି, ଯାହା ଓଡ଼ିଶାର କୁପୋଷଣ ଓ ପ୍ରସବପୂର୍ଣ୍ଣ ପରବର୍ତ୍ତୀ ଯତ୍ନ ଓ ଟୀକାକରଣ ଓ ପ୍ରାରମ୍ଭିକ ଶିକ୍ଷା ଭଳି ବିଭିନ୍ନ ସମସ୍ୟାର ସମାଧାନ କରିପାରିବ। ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ କି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 1000 ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ପ୍ରି ସ୍କୁଲିଂର ମାନ୍ୟତା ଦିଆଯାଉଛି। ଏ ସ୍କୁଲରେ ମାନ୍ୟତା ଦେଲେ କ'ଣ ହେବ? ଦେଖନ୍ତୁ, ଏ ସ୍କୁଲକୁ ଚିତ୍ରିତ କରାଯିବ, ପିଲାମାନେ ବସି ବସି, ଖେଳି ଖେଳି, ନାଚି ନାଚି ପାଠ ପଢ଼ିବେ, ଯାହାଫଳରେ ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଆଣ୍ଡ ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସରକାର ବହନ କରିବେ। ଆଣ୍ଡ ପ୍ରତି ସ୍କୁଲକୁ ଚିତ୍ରିତ, ଆପଣମାନେ ଦେଖିପାରୁଥିବେ, ଚିତ୍ରିତ, ରଙ୍ଗିତ, ସବୁ ପ୍ରକାର ଯାହା ସମ୍ଭବ।
ଗୋଟେ ପିଲା ପାଇଁ ସବୁ କରାଯିବ ଆଣ୍ଡ ଏଥିପାଇଁ ବିପୁଳ ଅର୍ଥରାଶି ମଧ୍ୟ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବରେ ଆଉ ପିଲା କେହି ଘରେ ରହିବେନି। ଯେଉଁ ପିଲା ଘରେ ଡ୍ରପ୍ ଆଉଟ୍ ହେଇ ରହୁଥିଲେ, ସ୍କୁଲକୁ ଆସୁନଥିଲେ, ସ୍କୁଲକୁ ଯେତେବେଳେ ଚିତ୍ରିତ କରାଯିବ, କାନ୍ଥକୁ ଯେତେବେଳେ ଚିତ୍ରିତ କରାଯିବ, ନିଶ୍ଚିତ ଭାବରେ ପିଲାମାନେ ଘରୁ ସ୍କୁଲକୁ ବାହୁଡ଼ି ଆସିବେ। ଏହା ଲକ୍ଷ୍ୟ ରଖିଛନ୍ତି ସରକାର ଆଣ୍ଡ ପ୍ରାଥମିକ ସ୍କୁଲକୁ ଫୋକସ୍ ରଖିଛନ୍ତି। ତ ନିଶ୍ଚିତ ଭାବରେ ଏହା ସବୁଠାରୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଆଗାମୀ ଦିନରେ ଏସବୁର ଭିତ୍ତିପ୍ରସ୍ତର ବହୁତ ଶୀଘ୍ର ହେବା ପାଇଁ ଯାଉଛି, ଯାହାକି ପ୍ରଥମତଃ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହୋଇଛି, ଆସ୍ତେ ଆସ୍ତେ ସବୁ ଜିଲ୍ଲାରେ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଆପଣ କେମିତି ଆବେଦନ କରିବାଟା ସେମିତି ନୁହେଁ, ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାକୁ ଯେଉଁଟା କେଭିକେ ଏରିଆରୁ ଆରମ୍ଭ ହୋଇଛି, କୋରାପୁଟରୁ କନ୍ଧମାଳ, କଳାହାଣ୍ଡି ଏଇ ଜାଗାରୁ ଆରମ୍ଭ ହୋଇଛି। ତ ଆସ୍ତେ ଆସ୍ତେ ଏହା ସବୁ ଜିଲ୍ଲାକୁ ଆସିଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହେଉ, ଏତିକି ତ ଖୁସି ଲାଗିଲା ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ସଜ୍ଜିତ କରାଯିବ, ସୁନ୍ଦର କରାଯିବ, ଏଠି ବିଭିନ୍ନ ପ୍ରକାର ଖେଳନା ରହିବ, ପିଲାମାନେ ସେ ଖେଳନା ଦେଖି ପାଠ ପଢ଼ିବେ ଆଣ୍ଡ ସବୁଠୁ ଗୁଣାତ୍ମକ ଶିକ୍ଷା ପାଇପାରିବେ। ତ ନିଶ୍ଚିତ ଭାବରେ ଏହା ଦ୍ୱାରା ଆପଣମାନଙ୍କ କେନ୍ଦ୍ର ସୁରକ୍ଷିତ ହେବା ସହିତ ଆପଣମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ତ ନିଶ୍ଚିତ ଭାବରେ ମନରେ ପଜିଟିଭ୍ ଭାବ ରଖନ୍ତୁ। ଆସ୍ତେ ଆସ୍ତେ ଆପଣମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯେତେବେଳେ ନୂଆ କରି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। Thanks for watching.